Let me introduce you to my wife, Radhika. Mrs. Radhika Singh.
ବାह, ତମେ ତ ବହୁତ ସୁନ୍ଦର ଦେଖିବାକୁ। I am sure ଯେ ତମ ସହିତ କାମ କରିବାକୁ ମତେ ବହୁତ ଭଲ ଲାଗିବ।
Are you sure ତମେ ଏମାନଙ୍କ ସହିତ ଏଇ ଡିଲ୍ଟା ସାଇନ୍ କରିବାକୁ ଚାହଁ?
ମୁଁ ତ ଏଇଟା ହିଁ ଚାହୁଁଥିଲି। ମୁଁ 100% ସିଓର। ମୁଁ ଏ ଡିଲ୍ଟା ସାଇନ୍ କରିବାକୁ ଚାହୁଁଛି ଆଉ ଏଇ ସୁଯୋଗଟାକୁ ମୁଁ ହାତ ଛଡ଼ା କରିବାକୁ ଚାହେଁ ନା। So, Miss Radhika.
Mrs. Radhika Singh.
Mrs Singh, ମୁଁ ଆପଣଙ୍କୁ ତମେ ବୋଲି କହିପାରିବି? ସାଇଲାଇ?
Sure, madam.
ମୁଁ କାଲି ଆସୁ ଆସୁ ତମେ ପଠେଇଥିବା ଡିଜାଇନ୍ ଗୁଡ଼ାକ ଦେଖିଲି, ତମେ ଯେଉଁଗୁଡ଼ାକ ପିପି କରି ମେଲ୍ କରିଥିଲ। ବଟ୍ କାହିଁକି କେଜାଣି ମୋତେ ଡିଜାଇନ୍ ଗୁଡ଼ାକ ବହୁତ ୱାନ୍ ଡାଇମେନସନ୍ ଲାଗିଲା, ମାନେ ଭେରାଇଟିଜ୍ ନଥିଲା କିଛି। ଦେଖ, ତମେ ଜୀବନଟାକୁ ଯେତେ ଦୂର ଦେଖିଛ, ତା ବାହାରେ ବି ତ ଗୋଟେ ଜୀବନ ଅଛି। ମୁଁ ଚାହୁଁଛି ଏ ଡିଜାଇନ୍ ମାଧ୍ୟମରେ ମଣିଷର ଅତୀତର ସ୍ମୃତିକୁ ଫେରେଇ ଆଣିବାକୁ। ମଣିଷର ଅତୀତର ସ୍ମୃତିକୁ।
ମ୍ୟାଡ଼ାମ୍, ହଁ, ମାନେ ମୁଁ ଏଇ କ୍ଷେତ୍ରରେ ଆପଣଙ୍କୁ ଟିକେ କରେକ୍ଟ କରିବାକୁ ଚାହିଁବି। ଆମେ ଡିଜାଇନ୍ସ ଗୁଡ଼ା ନା ଫ୍ୟୁଚରକୁ ଦେଖି ହିଁ ଡ୍ର କରିଥାଉ। ମାନେ କ'ଣ ହୁଏ, ଏଇ ଯେମିତି ପ୍ରତିଦିନ ମଣିଷର ରୁଚି ବଦଳିଯାଏ ନା, ଆମର ଏଇ ଡିଜାଇନ୍ସ ଗୁଡ଼ା ଯେଉଁଗୁଡ଼ା ଆମେ ଡ୍ର କରୁ, ଏଥିରେ ଆମର ବହୁତ ଆଶା ଯୋଡ଼ି ହେଇଥାଏ, ଫ୍ୟୁଚରର ଆଶା। ଆଉ ଏଇ ଆଇଡ଼ିଆ ଗୁଡ଼ା କିନ୍ତୁ ଆମେ ଆମ ପ୍ରେଜେଣ୍ଟ ଲାଇଫ୍ରୁ ହିଁ ପାଉ, କାରଣ ଆଫ୍ଟର ଅଲ୍ ଆମ ପ୍ରେଜେଣ୍ଟ ଲାଇଫ୍ ହିଁ ତ ଆମକୁ ଇନ୍ସପାୟାର କରେ ଆମ ଫ୍ୟୁଚରକୁ ଦେଖିବା ପାଇଁ, ଠିକ୍ ନା?
ଅତୀତ ବି ତ ଇନ୍ସପାୟାର କରିପାରେ ଭବିଷ୍ୟତରେ ପଥ ଆଗେଇବାକୁ। ଦେଖ, ଏମିତି ବି ତ ହେଇପାରେ, ବର୍ତ୍ତମାନକୁ ଭୁଲିବାକୁ ଗଲେ ଅତୀତ ଆମ ଭବିଷ୍ୟତର ଜାଗା ତିଆରି କରିନେଇପାରେ।
ଏଇଟା ଡିପେଣ୍ଡ କରେ ମ୍ୟାଡ଼ାମ୍। ଆମେ ନିଜ ପାଷ୍ଟକୁ ପ୍ରେଜେଣ୍ଟକୁ ଟାଣି ଆଣି ନେଇପାରିବା, କିନ୍ତୁ ଅତୀତରେ ଯଦି ଆମର ଦୁଃଖ କି ଯନ୍ତ୍ରଣା ଅଛି, ତାହେଲେ ମୋର ମନେ ହେଉଛି ଯେ ସେଇଟାକୁ ଭୁଲିଯିବାଟା ହିଁ ବେଟର। ମୋର ମନେ ହେଉନି ଯେ ସେଇଟାକୁ କୌଣସି ପ୍ରକାରେ କ୍ୟାରି ଫରୱାର୍ଡ଼ କରିବା ଉଚିତ।
ମୋର ମନେ ହେଉଛି ଯେ ତମ ସ୍ତ୍ରୀ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ବୁଝାଅ। କାମଟା ମୁଁ ଯେମିତି କରିବାକୁ ଚାହୁଁଛି ସେମିତି କରିବାକୁ ପଡ଼ିବ। ଆକ୍ଚୁଆଲି କ'ଣ କହିଲ, ଏଇ କଲେକ୍ସନଟା ମୁଁ ଡେଡିକେଟ୍ କରିବାକୁ ଚାହେଁ ମୋର ଫାଷ୍ଟ ଲଭ୍କୁ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।